ନୂଆ ବର୍ଷରେ ଅନୁଭବ ଜାଗୃତି ଦେଲେ ଖୁସି ଖବର। ପ୍ରଥମ କରି ବାପା ହେବାକୁ ଯାଉଛନ୍ତି ଅନୁଭବ। ଆଉ ଏ ଖୁସି ଖବର ଶୁଣିଲା ପରେ ଏବେ ମହାନ୍ତି ଘରେ ଖୁସିର ମାହୋଲ। ନୂଆ ବର୍ଷରେ ବାପା ହେବେ ଅନୁଭବ ଆଉ ମା ବନିବେ ଜାଗୃତି ଶୁକ୍ଳା। ହଁ ଦର୍ଶକ ବନ୍ଧୁ, ଆପଣମାନେ ଏ ଖବର ଶୁଣି ଆଶ୍ଚର୍ଯ୍ୟ ହେଲେ ନା? ଠିକ୍ ଆମେ ବି ଏମିତି ଆଶ୍ଚର୍ଯ୍ୟ ହୋଇଥିଲୁ, କାହିଁକି ନା ଏବେ ଏମିତି ଖବର ସବୁଆଡ଼େ ଚହଳ ପକେଇଛି, କୁଆଡ଼େ ବାପା ହେବେ ବୋଲି ଅନୁଭବ ମହାନ୍ତି। ଦର୍ଶକ ବନ୍ଧୁ, ଆପଣ ତ ଜାଣିଥିବେ, ଯେତେବେଳେ ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କୁ ଭଲ ପାଇ ବିବାହ କରିଥିଲେ ଆଉ କିଛି ବର୍ଷ ସ୍ୱାମୀ ସ୍ତ୍ରୀ ହୋଇ ଏକାଠି ରହିଥିଲେ, ସେତେବେଳେ ସେ ବାପା ହେବାର ଖୁସି ଖବରଟା ପାଇପାରିନଥିଲେ। ହେଲେ ଯେବେଠୁ ଜାଗୃତି ଶୁକ୍ଳା ତାଙ୍କ ଜୀବନକୁ ଆସିଲେଣି, ସେହି ଦିନଠୁ ମହାନ୍ତି ଘରେ ଖୁସି ସମୃଦ୍ଧି ବୃଦ୍ଧି ପାଇବାରେ ଲାଗିଛି। ଆଉ ଯେତେବେଳେ ଅନୁଭବ ବର୍ଷାଙ୍କ ସହ ଥିଲେ, ସେତେବେଳେ ବି ତାଙ୍କ ଜୀବନରେ ସୁଖ ଥିଲା। ହେଲେ ସେଇ ସୁଖ ତାଙ୍କ ପାଇଁ ଏତେ ଭାରି ପଡ଼ିଯିବ ବୋଲି ଉଭୟ ଜାଣିନଥିଲେ, ଯାହାଫଳରେ ଉଭୟ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଆଉ ପରେ ସବୁ ଘଟଣା ଆପଣଙ୍କୁ ତ ଉଣା ଅଧିକେ ଜଣାଥିବ। ହେଲେ ଦର୍ଶକ ବନ୍ଧୁ, ଏବେ ସୋସିଆଲ ମିଡିଆରେ ଜାଗୃତି ମା ହେବାର ଖବର ଜୋର ଧରିଲାଣି। ଯଦିଓ ଉଭୟଙ୍କଠୁ ଏହି ବିଷୟରେ ଅଫିସିଆଲି ସୂତ୍ରରୁ ଜଣାପଡ଼ିନାହିଁ, ହେଲେ ଏବେ ଏମିତି କିଛି ଘଟଣା ସାମ୍ନାକୁ ଆସିବାରେ ଲାଗିଲାଣି। ତେବେ ଏହି କଥା କେତେଦୂର ସତ, ତାହା କେବଳ ସମୟ ହିଁ କହିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଏହି ଖବର ସତ ନା ମିଛ, ତାହା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।